ନାବାଳିକାକୁ ଦୁଷ୍କର୍ମ ଘଟଣାରେ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 15,000 ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି ଏଡିଜେ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟର ବିଚାରପତି। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ସଞ୍ଜୀବ ବାଗ। 2014 ମସିହାରେ ଯୁଯୁମୁରା ଥାନା ଅଞ୍ଚଳର ଜଣେ 3.5 ବର୍ଷର ନାବାଳିକାକୁ କୁରକୁରେ ଦେବାକୁ କହି ଡାକି ଆଣି ଘରେ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ନାବାଳିକା ଜଣକ ଘରେ କହିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜରିମାନା ଅନାଦାୟ ହେଲେ 9 ମାସ ଅତିରିକ୍ତ କାରାଦଣ୍ଡାଦେଶ ହେବ।
ଏ ଘଟଣାଟି ଘଟିଥିଲା 2/12/2014 ମସିହାରେ ଗାଁରେ, ଜାମଟାଲ ଗାଁରେ, ମିର୍ଦ୍ଧାପଡ଼ାରେ ଗୋଟେ 3.5 ବର୍ଷର ନାବାଳିକା ଝିଅକୁ ଅଭିଯୁକ୍ତ ତାକୁ ଘରକୁ ଡାକି ନେଇ ଚକୋଲେଟ୍ ଏବଂ କୁରକୁରେ ଦେବି ବୋଲି ଡାକି ନେଇ ତାକୁ ସେଠି ଘରେ ଦୁଷ୍କର୍ମ କରିଥିଲା। ତାପରେ ଝିଅକୁ ମେଡ଼ିକାଲ ନେଇକି ପୋଲିସ ଥାନାରେ ତା ବାପା ଏଫଆଇଆର୍ ଦେଲେ। ଆଜି ତାର ରାୟ ପ୍ରକାଶ ପାଇଛି। ସର୍ବମୋଟ 20 ଜଣ ସାକ୍ଷୀମାନଙ୍କୁ ବୟାନ ରେକର୍ଡ଼ କରାଯାଇଛି। ଆଜି ତାକୁ ମାନ୍ୟବର ପସ୍କୋ କୋର୍ଟ ମଧୁମିତା ମହାନ୍ତି ତାକୁ ଆଜି ଦୋଷୀ ସାବ୍ୟସ୍ତ କରି 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 15,000 ଟଙ୍କା ଜରିମାନା କରିଛି।
ଶ୍ରବଣପତି ସମ୍ବଲପୁର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଶ୍ରବଣ, ଯେ ବର୍ତ୍ତମାନ ଅଭିଯୁକ୍ତକୁ ଏବେ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି, ଯାହାକି ପୂର୍ବରୁ ମଧ୍ୟ ଏ ଘଟଣାରେ ଦୁଷ୍କର୍ମ ଯେଉଁ ନାବାଳିକାକୁ ଦୁଷ୍କର୍ମ କରିଥିଲେ ସେ ଅଭିଯୁକ୍ତକୁ ବର୍ତ୍ତମାନ 10 ବର୍ଷ ଜେଲ୍ ଦଣ୍ଡାଦେଶ, ଯଦି ଜରିମାନା ନ ଦେଇପାରନ୍ତି ତାହେଲେ ମଧ୍ୟ ଅତିରିକ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଆଜି ମାନ୍ୟବର ସମ୍ବଲପୁର ପକ୍ସୋ କୋର୍ଟ ଏକ ରାୟ ଶୁଣାଇଛନ୍ତି। 2014 ମସିହାରେ ଯୁଯୁମୁରା ଠାରେ ଏକ ନାବାଳିକାକୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ସଞ୍ଜିତ ଏବଂ 2014 ପରେ ସେ ଜେଲରେ ରହିଥିଲେ ଏବଂ ଆଜି ତାଙ୍କର ରାୟ ପ୍ରକାଶ ପାଇଛି। 10 ବର୍ଷ ତାଙ୍କୁ ସଶ୍ରମ କାରାଦଣ୍ଡ ଦିଆଯାଇଛି। ତେବେ ସେ ପୂର୍ବରୁ ଯେହେତୁ 7 ବର୍ଷ 3 ମାସ ରହି ସାରିଲେଣି ଜେଲରେ, ଆଉ କିଛି ବର୍ଷ ରହିବେ ଜେଲରେ। ତେବେ ଯଦି ପୁଣି ତାଙ୍କୁ ଫାଇନ ବି କରାଯାଇଛି 15,000 ଟଙ୍କା, ଯଦି 15,000 ଟଙ୍କା ସେ ଠିକ ସମୟ ମଧ୍ୟରେ ନ ଦଉଛନ୍ତି ତାହେଲେ ପୁଣି 9 ମାସ ଜେଲ ଭୋଗିବେ। ତେବେ ଏଠି ସବୁଠୁ ବଡ କଥା ହେଲା, ଯିଏ ଅଭିଯୁକ୍ତ ଅଛି ସେ ତ ନିହାତି ଭାବେ ଆଉ 2.5 ବର୍ଷ ପରେ ତାର ସଜା ସରିଯିବ, କିନ୍ତୁ ଯୋଉମାନେ ଭିକ୍ଟିମ ପରିବାର ଯୋଉମାନେ, ସେମାନେ ପୁଣି ହାଇକୋର୍ଟକୁ ଯିବେ ବୋଲି କହିଛନ୍ତି, କାରଣ ଏଇ ସଜା ତା ପାଇଁ ବହୁତ ଛୋଟ ବୋଲି କହିଥିଲେ ତାଙ୍କ ପରିବାର ବର୍ଗ। ଆଉ ଆମେ ହାଇକୋର୍ଟକୁ ଯିବୁ ଏପର୍ଯ୍ୟନ୍ତ କିନ୍ତୁ କିଛି କପି ଯେହେତୁ ଆସିପାରି ନଥିଲା।
ପରିବାର ପ୍ରତିକ୍ରିୟା କିଛି ମିଳୁଛି ଶ୍ରବଣ, ଯେ ଇଏ ନ୍ୟାୟ ମିଳିବାରେ ବିଳମ୍ବ ହେଇଗଲା କି ଏବଂ ଏହାକୁ ନ୍ୟାୟ ବୋଲି କେତେ ସେମାନେ ନ୍ୟାୟ ବୋଲି କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏଇ ଘଟଣାରେ 10 ବର୍ଷ ଯୋଉ ସଜା ମିଳିଛି ଏହା ପ୍ରଯୁଜ୍ୟ ନୁହେଁ ବୋଲି ପରିବାର ବର୍ଗ କହିଛନ୍ତି ଏବଂ ଫାଶୀ ଭଳିଆ ଦଣ୍ଡ ମିଳିବା କଥା, କାରଣ ଗୋଟେ ଛୋଟ ଝିଅ କିଛି ଜାଣି ନାହିଁ, ସିଏ ତାକୁ ଏଭଳି ସେ କଷ୍ଟ ଦେଇଥିଲା, ତ ତେଣୁକରି ତା ପାଇଁ ଏ 10 ବର୍ଷ ବହୁତ କମ ବୋଲି କହିଛନ୍ତି। ନ୍ୟାୟ ଆମକୁ ସଠିକ ରୂପରେ ମିଳିପାରିଲା ନାହିଁ ପରିବାର ବର୍ଗ କହିଛନ୍ତି। ଏବଂ ଯେହେତୁ ଛୋଟ ଝିଅ ଏବଂ ପରିବାର ବର୍ଗ କ୍ୟାମେରା ସମ୍ମୁଖକୁ ଆସିଲେନି, କିନ୍ତୁ ଯିଏ ତାଙ୍କ ମା ସେ କାନ୍ଦି କାନ୍ଦି କହୁଥିଲେ ଯେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଦୋଷୀକୁ ଯୋଉ ଦଣ୍ଡ ମିଳିବା କଥା ତାହା ସଠିକ ରୂପରେ ମିଳିପାରି ନାହିଁ ଏବଂ ଫାଶୀ ନିଶ୍ଚିତ ରୂପେ ହେବା କଥା ଏଭଳି ଘଟଣାରେ, କାରଣ ଗୋଟେ ଝିଅର ଜୀବନ ନଷ୍ଟ ହେଇଯାଇଛି ଏବଂ ଯେହେତୁ ସେ ବହୁତ ଛୋଟ ଝିଅ, ସେ କିଛି ଜାଣି ନାହିଁ, ସେ ନିଷ୍ପାପ ଛୁଆଟେ, ତେଣୁକରି ନିଶ୍ଚିତ ରୂପେ ପରିବାର ବର୍ଗ କହୁଛନ୍ତି ଯେ ଦଣ୍ଡ ବହୁତ କମିଗଲା, ଦଣ୍ଡ ସଠିକ ରୂପେ ନ୍ୟାୟ ତାଙ୍କୁ ମିଳିପାରିଲା ନାହିଁ, ତେଣୁକରି ହାଇକୋର୍ଟର ଦ୍ୱାରସ୍ଥ ହେବେ ବହୁତ ଶୀଘ୍ର। ତେବେ ଜଜମେଣ୍ଟ କପି ଯେହେତୁ ଆସିନାହିଁ ଏପର୍ଯ୍ୟନ୍ତ, ତେଣୁକରି କିଛି ସ୍ପଷ୍ଟ କହି ହେଇନି ଜଜ୍ କଣ ତାଙ୍କର ଜଜମେଣ୍ଟରେ ଲେଖିଛନ୍ତି, ତେଣୁକରି ଅପେକ୍ଷା କରିବାକୁ ପଡିବ। ଆଉ ଯେହେତୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି, ତେଣୁକରି ପରିବାର ଯୋଉ ପୀଡ଼ିତା ପରିବାର ସେମାନେ ଏଥିରେ ସନ୍ତୁଷ୍ଟ ନୁହନ୍ତି।
ନିହାତି। ଓକେ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରବଣପତି। ସମ୍ବଲପୁର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।